ଲଭିବି ମୁଁ ଶାନ୍ତି, ଜାଗମନ କରିବି ନିର୍ଭୟରେ ସମାପନ। ଆସ ବାବା, ଯିବା ଆମ୍ଭେ ବିପୁଳ କାନନେ।
ତେବେ ଚାଲନ୍ତୁ ମୁନିବର।
ଆସ ବାବା।
ମାର ମାର ହଳ ଖାଇବେ ନିତାନ୍ତ ଭୋକାର୍ଥେ। ଏଇ ଦୁଇ ଶିଶୁଙ୍କୁ ଭକ୍ଷଣ କରି ପିଣ୍ଡକୁ ମୋହର କରାଇବି ଶାନ୍ତ। ଦେଖିବି କିଏ ମୋର ପଥ ଅବରୋଧ କରୁଛି। ଆରେ ପିଇବି ରକତ, ଖାଇବି ମାଂସ ଖଣ୍ଡ ଖଣ୍ଡରେ। ଖାଇଲେ ମାଂସ ଖଣ୍ଡ, ବଡ଼ ବଢିବ ଆହୁରି ପିଣ୍ଡ। ଆରେ ଦିଅଣ୍ଡା ମଇଁଷି ଛଅଣ୍ଡା ବାଲା କଣକୁ ମନି ଅଣ୍ଟଲ। ଇଏ ସେହି ଦୁରୁଦଣ୍ଡ ଆଜି ପ୍ରବେଶିଲା ମନ ଖଣ୍ଡ। ଅଲଗ କହ ମାସ ଖାଇ କିଏ ସେହି ଭଣ୍ଡରେ। ତେବେ ଯାଇ ଦେଖେ ସେମାନେ ଗଲେ କେଉଁ ଦୂରେ।
ଦେଖ ବାବା, ଏଇ ସେ ତାରକୀ ଅସୁରୁଣୀ ଆମ୍ଭରି ଆଡ଼କୁ ଧାଇଁ ଆସୁଛି। କିପରି ରକ୍ଷା ପାଇବା ବାବା? ଦେଖିବା ମାତ୍ରେ ଗୋଟା ଗିଳିଦେବ ବାବା, ଗୋଟା ଗିଳିଦେବ।
ଭୟ କର ନା ବାବା, ଆସୁ ସେ ରାକ୍ଷସୀ ଆମ୍ଭରି ପାଶକୁ। ନିମିଷକେ ପ୍ରବେଶିବ ସେହି ଆକାଶ ଆପଣ ନିର୍ଭୟରେ ଦେଖ।
ବାବା।
ହସିଣ କାହାନ୍ତି ଶ୍ରୀରାମ, ଡରିଲା ମହାମୁନି, ଡରିଲା ମହାମୁନି, ଝରା ଚୁରିକୁ ଦେଖିଣ ଭ୍ରମିବା ରଘୁମଣି।
ଅସୁରଙ୍କୁ ଯେବେ ଧରିବ, ଜାଗ କେନେ ରଖିବ, ଜାଗ କେନେ ରଖିବ, ଏହି ପଥେ ଚାଲନ୍ତୁ ମୁନି, ଡର କିଛି ନ।
ଆରେ କିଏ ତୁମେ ଆସେ ଏ ବନ ପ୍ରବେଶେ ଧନୁରେ ଗୁଣକୁ ଦେଲ ରେ। ଆରେ ବଞ୍ଚିବାକୁ ଆଶା ନାହିଁ କି ତୁମର? ମରଣ ମୁଖେ ପଡ଼ିଲ ରେ, ରକ୍ଷା ନାହିଁ ତୁମ୍ଭର। ଆଜ ହୋଇବ ମୋର ଆହାର, ରକ୍ଷା ନାହିଁ ତୁମ୍ଭର। ଆରେ ବହୁତ ଦିନରୁ ମାଂସ ଭୋକି ନାହିଁ, ତେଣୁ କ୍ଷୁଧା ଦାଗରେ। ତୁମ ଦୁହିଁଙ୍କର କୋମଳ ମାଂସକୁ ଭକ୍ଷଣ କରିବି ମୁହିଁରେ, ସଙ୍ଗେ ଏହି ମୁନିକୁ ଉଦ୍ଧମର ଯଜ୍ଞ କରାଇବି ରେ, ସଙ୍ଗେ ଏହି ମୁନିକୁ।
ପବନ ପ୍ରାୟ ଦିଶଇ ଶରୀର ଦେଖରେ ଭାଇ ଲକ୍ଷ୍ମଣ। ବିକଟାଳ ରୂପ ରାକ୍ଷସୀର ମୁଖ ଦିଶେ କି ଭୀଷଣରେ, କିସ କରିବା ଭାଇ ମତେ ବୁଦ୍ଧି ପଥ ନ ଦିଶଇରେ, କିସ କରିବା ଭାଇ।
ଦେଖରେ ରାକ୍ଷସୀ କି କରିବ ଚିନ୍ତା ତେଜ ମନୁ ଭାଇ। ଧରି ଧନୁର୍ବାଣ ଭାଙ୍ଗି ଦେବି ଟାଣ ଛେଦିବି ଶିର ପ୍ରାଣ ଏହାର ଉଶ୍ୱାସିବ ବରଣୀର ବାର ନେବା ଏହାର ପ୍ରାଣ।
ମୋର ହାବୁଡ଼େ ପଡ଼ିଛ ଆଜି, ଦଣ୍ଡେ ନ ଛାଡ଼ିବି ବହୁ ବାଜିରେ। ମୋର ହାବୁଡ଼େ ପଡ଼ିଛ ଆଜି। ଆରେ କସମସ କରି ମାଂସକୁ ଖାଇବି, କଣ ମନ କରି ହାଡ଼ ଚବାଇବି। ଆରେ କ୍ଷୁଦ୍ର ପୁର ହୋଇ ରହିଥିଲେ ବିଧାତା ଆଧାର ଦେଇଛି ଯୋଗାଇ। ଆରେ ଏହି ସ୍ଥାନ ଯିବ ହଜିରେ, ମୋର ହାବୁଡ଼େ ପଡ଼ିଛ।
ଆଲୋ ଆଲୋ ରାକ୍ଷସୀ ଲୋ ନ ଦେଖା ଟାଣ। ଏଇ ତୋର ଘାତେ ତୋର କାଢି ଦେବୁ ପ୍ରାଣ। ରୂପ ଦେଖାଉଛୁ ଆମ ଆଗେ ବାହାଦୁରୀ। ଏଇ ପାଣି ଦେଖିବୁ ଯେ ସଞ୍ଜୀବନ।
ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କିଛି ଭୟ ନାହିଁ ବାବା, ଇଏ ମୋର ଗୋଟିଏ କଣ୍ଟା ଗଲା। ୟାର ରହିଲା ଆଉ ଦୁଇଟି ପୁତ୍ର, ଗୋଟିଏ ମାରିଚ ଆଉ ଗୋଟିଏ ସୁବାହୁ। ଦେଖିବା ମାତ୍ରେ ଗୋଟା ଗିଳି ଦେବେ ବାବା, ଗୋଟା ଗିଳି ଦେବେ।
ହେ ମୁଁ।